କାହାର ହେବ ପଦ୍ମପୁର? ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେଡି ଆଗୁଆ। ମୋଟ 14ଟି ଟେବୁଲରେ 23 ରାଉଣ୍ଡ ଗଣତି। କାଉଣ୍ଟିଂ ସେଣ୍ଟରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଭିତରକୁ ମୋବାଇଲ ନେବା ଉପରେ କଟକଣା। ଗୁଜରାଟରେ ବଡ଼ ବିଜୟ ମୁହାଁ ବିଜେପି। ଟ୍ରେଣ୍ଡରେ 140ରୁ ଅଧିକ ଆସନରେ ବିଜେପି ଆଗୁଆ। ଦ୍ୱିତୀୟରେ କଂଗ୍ରେସ, ତୃତୀୟରେ ରହିଛି ଆମ୍ ଆଦମୀ ପାର୍ଟି। ହିମାଚଳ ପ୍ରଦେଶରେ ପୁଣି ରିପିଟ୍ ହେବ କି ବିଜେପି ସରକାର? କଂଗ୍ରେସ ଓ ବିଜେପି ମଧ୍ୟରେ ଚାଲିଛି କଡ଼ା ଟକ୍କର। କିଏ ହାତେଇବ ମ୍ୟାଜିକ୍ ନମ୍ବର, ତା ଉପରେ ନଜର। ନିର୍ଣ୍ଣାୟକ ହୋଇପାରନ୍ତି ସ୍ୱାଧୀନ ପ୍ରାର୍ଥୀ। ପାଞ୍ଚଟି ରାଜ୍ୟର 6 ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ହେଉଛି ଭୋଟ ଗଣତି। ଉତ୍ତରପ୍ରଦେଶର 2, ରାଜସ୍ଥାନ, ବିହାର ଓ ଛତିଶଗଡ଼ର ଗୋଟିଏ ଲେଖାଏଁ ଆସନରେ କିଏ ମାରିବ ବାଜି? ଫୋକସ୍ରେ ୟୁପିର ମେନପୁରୀ ଲୋକସଭା ଆସନ। ମୟୂରଭଞ୍ଜ ହଳଦୀବଣି ସେକ୍ସନ କାଠରମା ଗାଁ ନିକଟ ଖାଲରେ ଫସିଛନ୍ତି ଦୁଇ ହାତୀ। 23 ଟିକିଆ ହାତୀପଲ ଯାଉଥିବା ବେଳେ ଦୁଇଟି ହାତୀ ଖସି ପଡ଼ିଥିବା ସନ୍ଦେହ। ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଇଡି ରିମାଣ୍ଡରେ ଗୁମର ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଏପଟେ ଆସନ୍ତା 13ରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଜର କରିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ଦାଖଲ ପାଇଁ ଖଣ୍ଡଗିରି ଥାନା ଓ ଡିଜିଟାଲ ତଥ୍ୟ ଦାଖଲ ଲାଗି ଫୋରେନ୍ସିକ୍ ଲ୍ୟାବ୍କୁ ନିର୍ଦ୍ଦେଶ। ଟିଟଲାଗଡ଼ ରେଞ୍ଜର ଶିବପ୍ରସାଦ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଟିଟଲାଗଡ଼ ଅଫିସ, ପୈତୃକ ଘର ସହ ଚାରିଟି ସ୍ଥାନରେ ରେଡ୍। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲାରେ ବୋରୱେଲ ଭିତରେ ଏବେ ବି ଫସି ରହିଛି 8 ବର୍ଷର ଛାତ୍ର ତନ୍ମୟ। 3 ଦିନ ହେଲାଣି ଚାଲିଛି ଏନ୍ଡିଆର୍ଏଫ୍ ଏସ୍ଡିଆର୍ଏଫ୍ ମିଳିତ ରେସ୍କ୍ୟୁ ଅପରେସନ। ତନ୍ମୟକୁ ଉଦ୍ଧାର ପାଇଁ ସମାନ୍ତରାଳ ଭାବେ ଜେସିବି ଦ୍ୱାରା ଖୋଳାଯାଉଛି ଗାତ। ଏବଂ ବଙ୍ଗୋପସାଗରରେ ବାତ୍ୟା ମାଣ୍ଡୋସ୍ ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ସମ୍ଭାବନା। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ମୁତୟନ। ଓଡ଼ିଶା ଉପରେ ସିଧା ପ୍ରଭାବ ନଥିଲେ ବି ଆସନ୍ତା 10 ଓ 11ରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା।